Good morning Odisha. Daily vocab ସେକ୍ସନର ଆଜିର ଏଇ ଭୋକାବ ସେକ୍ସନରେ ଆମେମାନେ 10 most important words discussion କରିବା। ପ୍ରତ୍ୟେକଟି ୱାର୍ଡ଼ର ଓଡ଼ିଆ meaning with synonyms, antonyms, picture with sentence making କରି ଆଜିର ଏଇ କ୍ଲାସ୍ରେ ଦେଖିବା। ପିଲାମାନେ, ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଆଜିର ଏଇ କ୍ଲାସ୍ଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ନେକ୍ସଟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ସକୁ ସବସ୍କ୍ରାଇବ୍ କରିନିଅ। ପିଲାମାନେ, ଯେଉଁମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇସାରିଛ, ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ banking, railway, OSSC, SSC, OSSSC, B.Ed entrance ପାଇଁ, ଆମର ପିଲାମାନେ ନ୍ୟୁ ବ୍ୟାଚେସ୍ 10th ଏପ୍ରିଲରୁ ଷ୍ଟାର୍ଟ ହେଇସାରିଛି। ଯଦି ଏ ବ୍ୟାଚ୍ ରିଗାର୍ଡ଼ିଂ ବି କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ଏଇଠି ଯେଉଁ ନମ୍ବର ଦିଆହେଇଛି, ଏ ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ପିଲାମାନେ, ବିଏଡ଼୍ ସିଟି ପାଇଁ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛ, ଆମର ନ୍ୟୁ ବ୍ୟାଚେସ୍ ଯେଉଁଟାକି ଅନଲାଇନ୍ ବ୍ୟାଚେସ୍ ଶିକ୍ଷା ବ୍ୟାଚ୍ରେ ଜଏନ୍ କରିପାରିବ ଆଉ ଯେଉଁଥିରେ କି ତୁମେମାନେ ପାଇପାରିବ କୋର୍ସ ଫିର 52%। ପିଲାମାନେ, ଯଦି ବ୍ୟାଚେସ୍ରେ ଜଏନ୍ କରିବାକୁ ଚାହୁଁଛ, ତାହେଲେ ଯେଉଁ ତଳେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିନିଅ, ପିରାମିଡ଼ କ୍ଲାସ୍ର ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନିଅ, ବ୍ୟାଚ୍ରେ ତୁମେମାନେ ଡାଇରେକ୍ଟଲି ଜଏନ୍ କରିପାରିବ। ଠିକ୍ ଅଛି, ଆଜିର ଫର୍ଷ୍ଟ ଦେଖିବା ୱାର୍ଡ଼ସ୍ କ'ଣ ଅଛି। ଓବ୍ଲାଇଜ୍ଡ। ଓକେ, ଓବ୍ଲାଇଜ୍ଡ ମିନ୍ସ କ'ଣ? କୃତଜ୍ଞତା। Used to thank someone and say that you are grateful. Okay, କାହାକୁ କୃତଜ୍ଞତା ଜଣାଇବାକୁ ଆମକୁ କୁହାଯାଏ, କୃତଜ୍ଞତା ଜଣାଇବାକୁ କୁହାଯାଏ କ'ଣ? ଓବ୍ଲାଇଜ୍ଡ। ଓକେ, ମୁଁ ଯଦି କହିପାରିବି ୟୁଜ୍ ଟୁ thank ସମୱାନ୍, କାହାକୁ ଆମେ thank you ମାନେ ତା ପ୍ରତିବଦଳରେ ଯଦି ଆମକୁ କିଏ କିଛି ଅଫର୍ କରେ, ତାକୁ ଆମେ କ'ଣ କରୁଛେ? Thanks provide କରୁଛେ, ତାହେଲେ ସେଇ ତାକୁ କୁହାଯାଏ ଓବ୍ଲାଇଜ୍ଡ। ସିନୋନିମ୍ସ କ'ଣ କହିପାରିବା? ବିହୋଲ୍ଡେନ୍, ଫେଭର୍ସ, ଇନଡେବଟ୍। ଦେନ୍ ଆଣ୍ଟୋନିମ୍ସ କ'ଣ ହେବ? କ୍ରିଟିକାଲ, ଡିସ୍ପାରେଗେଟ୍, let's up. ମାନେ କ'ଣ? ଗ୍ରେଟଫୁଲ୍ ହେବା, ମାନେ ଯଦି କହିବା ଆମେ ତାକୁ ବିହୋଲ୍ଡ କରିବା, ଫେଭରରେ କହିବା, indebted. I am obliged to you for your help. He obliged and she started to sing a song. Doctor felt ethically obliged to continue the treatment. Okay, ତ ଆମେ କହିପାରିବା କ'ଣ? Obliged means କ'ଣ? Beholden, favour and indebted. Okay, next words ଦେଖିବା। ନେକ୍ସଟ ୱାର୍ଡ଼ସ୍ ଦେଖ ପିଲାମାନେ, କ'ଣ ଅଛି? ଅଫବିଟ୍। ଓକେ, ଅଫବିଟ୍ ମିନ୍ସ କ'ଣ? ଅଖାଡ଼ୁଆ ଅର୍ ପରମ୍ପରା ବିରୁଦ୍ଧ। Unusual and therefore surprising and noticeable. ଆମେ ଯଦି କହିବା ଅନୟୁଜୁଆଲ୍ ଥିଙ୍କିଂ, ଓକେ, ଯେଉଁଟାକି ପରମ୍ପରା ବିରୁଦ୍ଧ, ଆମେ କହିପାରିବା କ'ଣ synonyms? Atypicals, novel, condone. Antonyms କ'ଣ ହେବ? ଏକ୍ସପେକ୍ଟେଡ୍, ନର୍ମାଲ, ୟୁଜୁଆଲ୍, ମାନେ ୟୁଜୁଆଲ୍ ମ୍ୟାନର୍ରେ ହେଇଥିବ। ମୁଁ ଯଦି କହିବି she has an offbeat sense of humour, ଯେଉଁଟାକି ଅଖାଡ଼ୁଆ ମାନେ ପରମ୍ପରା ବିରୋଧୀ, unusual activities. He often plays offbeat character in his film. The performance was offbeat. She is a little offbeat, but she is a wonderful actress. Offbeats means କ'ଣ? ଯେଉଁଟାକି ଆମେ ଦେଖିବା unusual activities. Okay, ତ ଆମେ କହିପାରିବା କ'ଣ? Atypicals, novel, condone. Okay, next words ଦେଖିବା। ପ୍ରୋଭିନ୍ସିଆଲ। ଓକେ, ପ୍ରୋଭିନ୍ସିଆଲ ମିନ୍ସ କ'ଣ? ଯଦି ଆମେ କହିବା ସୀମିତ ସ୍ୱାର୍ଥ ଅର୍ ପ୍ରାଦେଶିକ। A person who comes from somewhere in a country outside its capital city. ମାନେ ଆମେ ଯଦି କହିବା ସିନୋନିମ୍ସ କ'ଣ ହେଇପାରିବ? Bucolic, insular, pastoral. ଦେନ୍ କ'ଣ ହେବ ଆଣ୍ଟୋନିମ୍ସ? ମାନେ କ'ଣ ସେମ୍ ସିଟିର ଆମେ ଯଦି କହିବା ପ୍ରାଦେଶିକ, ଯଦି person who comes from somewhere in a country outside in its ମାନେ କ୍ୟାପିଟାଲ ସିଟି, ନିଜ ସିଟିକୁ ଆସିବା, ତାହେଲେ ଆମେ କହିବା ପ୍ରୋଭିନ୍ସିଆଲ। ଆଣ୍ଟୋନିମ୍ସ କ'ଣ ହେବ? Metropolitan, modern, liberal. Provincial assembly meet once a year. She look like a provincial nobleman. ଏଇ ଆମେ ପିକ୍ଚର ଦେଖିକି ଜାଣିପାରୁଛେ, she look like a provincial nobleman woman. Okay, she is too provincial to try foreign foods. ତ provincials means ଆମେ କହିପାରିବା କ'ଣ? Bucolics, insular or pastorals. Okay, next words ଦେଖିବା। Recalcitrant. Okay, recalcitrant means କ'ଣ? ଆମେ ଯଦି କହିବା ବିରୋଧ ଅର୍ ଅନମନୀୟ। Unwilling to do what you are asked or ordered to do, even if it is reasonable. ଆମେ unwilling to do ମାନେ ଇଚ୍ଛା ଯେଉଁଟାକି ନ କରିବା, ବିରୋଧୀ। ଓକେ, ଆମେ କହିପାରିବା କ'ଣ synonyms? Defiant, indocile nature, untowards. Antonyms କ'ଣ ହେବ? Accommodating, amenable, obedient. Okay, ତ ଆମେ ଦେଖିବା ରିକାଲସାଇଟ୍ରାଣ୍ଟ ମିନ୍ସ କ'ଣ? ଯେଉଁଟାକି ଆମେ ବିରୋଧ, ଅନୱିଲିଂ ଟୁ do ମାନେ ଇଚ୍ଛା ନଥାଇକି କରିବା। Training the recalcitrant puppy was quite a challenge. The universe University suspend the most recalcitrant demonstrator, ଯେଉଁଟାକି ବିରୋଧୀ କରିବା। Donkeys are reputed to be the most recalcitrant animal, ଯାହାକୁ ଆମେ କହିବା ବିରୋଧ କରିବା। ଓକେ, ଅଦରୱାଇଜ୍ ଅବଷ୍ଟ୍ରକ୍ଟ କରିଦେବା। ସିନୋନିମ୍ସ କ'ଣ କହିପାରିବି? ଡେଫିଆଣ୍ଟ, ଇନଡସାଇଲ୍ ନେଚର, ଅନଟୁୱାର୍ଡ଼ସ୍ ନେଚର, ଯେଉଁଟାକି ମାନେ not good ମାନେ ଆକ୍ଟିଭିଟିସ୍। ଓକେ, ତ ନେକ୍ସଟ ୱାର୍ଡ଼ସ୍ ଦେଖିବା କ'ଣ ଅଛି। ସର୍ଭାଇଲ୍। ଓକେ, ସର୍ଭାଇଲ୍ ମିନ୍ସ କ'ଣ? ଯଦି ଆମେ କହିବା ଖୋସାମତିଆ ଅର ଦାସ ସଦୃଶ୍ୟ, ମାନେ ଆମେ ଯେଉଁ ଯଦି କହିବା having or showing an excessive willingness to serve or please others, ଯେଉଁଟାକି ସର୍ଭେଣ୍ଟ ଭାବରେ କାମ କରିବା। ଓକେ, ସିନୋନିମ୍ସ କ'ଣ କହିପାରିବା? Ignoble, obsequious, servients. Then antonyms କ'ଣ ହେବ? ଆଗ୍ରେସିଭ୍, ବ୍ରାଜନ୍, ଡରମାଣ୍ଟ ନେଚର। ଆମେ କ'ଣ କହିବା? ମାନେ ତାର ଜଣେ ଯଦି ଆମକୁ ଯାହା ଅର୍ଡ଼ର କରୁଛି, ସେଇ ଅନୁସାରେ କାମ କରିବାକୁ ଆମେ କହିବା କ'ଣ? ସର୍ଭାଇଲ୍। ମୁଁ ଯଦି କହିବି he was servient and servile, ମାନେ ସେ କ'ଣ ଯେ ପର୍ସନକୁ ଆମେ ଦେଖିକି ଯାଉଛେ, ପର୍ସନଟି ଯାହା କହୁଛି ସେଇ ଅନୁସାରେ ଆମେ କାମ କରୁଛେ, ତ ସେଇଟା ହେଉଛି ଆମେ କ'ଣ ସର୍ଭାଇଲ୍ କହିବା। I don't like his servile manner. ମୁଁ ସେଇ ସର୍ଭାଇଲ୍ ନେଚର ଆକ୍ଟିଭିଟିସ୍କୁ ପସନ୍ଦ କରୁନାହିଁ। A good servant should be compliance but not servile. Good servant should be compliance but not servile nature ହେବା କଥା ନୁହେଁ, ଯେଉଁଟାକି ଆମେ କ'ଣ ଦାସ ସଦୃଶ୍ୟ ହେବା କଥା ନୁହେଁ। ଯେଉଁଥିରେ ଆମେ କହିପାରିବା ସିନୋନିମ୍ସ କ'ଣ? Ignoble, obsequious or subservient. Okay, next words ଦେଖିବା। ଟ୍ୟୁମୁଲ୍ଟସ୍। ଓକେ, ଟ୍ୟୁମୁଲ୍ଟସ୍ ମିନ୍ସ କ'ଣ? ଆମେ ଯଦି କହିବା ଗୋଳମାଳ ପରିପୂର୍ଣ୍ଣ, marked by disturbance and uproar. ଆମେ ସିନୋନିମ୍ସ କ'ଣ କହିପାରିବା? ରାଗିଂ, ଟର୍ବୁଲେଣ୍ଟ, ୱାଇଲ୍ଡ ନେଚର। ଆଣ୍ଟୋନିମ୍ସ କ'ଣ ହେବ? Moderate, orderly, peaceful. He receive a tumultuous welcome, ମାନେ ହେଉଛି କ'ଣ ଯେଉଁଟାକି ଗୋଳମାଳ ଡିଷ୍ଟର୍ବାନ୍ସ ପରିପୂର୍ଣ୍ଣ ହେଉଛି କ'ଣ ମାନେ welcome. He received a tumultuous, ଯଦି ଆମେ କହ କ'ଣ tumultuous welcome. The room filled with tumultuous applause, ମାନେ କ'ଣ ରୁମ୍ଟି ପୁରା ହେଉଛି କୋଳାହଳ ପୁରା ପରିପୂର୍ଣ୍ଣ ହୋଇଯାଇଛି, ଯେଉଁଟାକି enjoyable situation. Fans gave a tumultuous cheer when their football team won the champion. ଯଦି ଫୁଟବଲ୍ ଟିମ୍ ହେଉଛି କ'ଣ ଫ୍ୟାନ୍ସ ଡେଫିନାଇଟଲି କ'ଣ ହେବ ଗୋଳମାଳ ପରିପୂର୍ଣ୍ଣ, ଯେଉଁଟାକି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିକି ହାପି ସିଚୁଏସନ୍ କ୍ରିଏଟ୍ କରିଦିଅନ୍ତି। ତ ଟ୍ୟୁମଲ୍ଟସ୍ ମିନ୍ସ ଆମେ କହିପାରିବା କ'ଣ ରାଗିଂ କରିବା, ଟର୍ବୁଲେଣ୍ଟ ସିଚୁଏସନ୍ର, wild disturbance, uproar. Okay, next words ଦେଖିବା। ଉସର୍ପ। ଓକେ, ଉସର୍ପ ମିନ୍ସ କ'ଣ? ଉସର୍ପ ମିନ୍ସ ଅନ୍ୟାୟ ଦଖଲ। To take power or control of something by force. To take power or control of something by force, control power put କରିକି, ମାନେ ସେଇ ଫୋର୍ସଫୁଲି ହେଉଛି ପାୱାର ପୁଟ୍ କରିକି ସେଇ ସ୍ଥାନଟିକୁ ନିଜେ ଗ୍ରହଣ କରିବା, ମାନେ ଅନ୍ୟାୟରେ ଦଖଲ କରିବା କୌଣସି ଜିନିଷକୁ, ତାହେଲେ ତାକୁ ଆମେ କହିବା କ'ଣ? ଉସର୍ପ। ତ ସିନୋନିମ୍ସ କ'ଣ କହିପାରିବା? ଆଜ୍ୟୁମ୍, ପ୍ରିମ୍ପ୍ଟ ଅର୍ ସିଜ୍ କରିବା। ଦେନ୍ ଆଣ୍ଟୋନିମ୍ସ କ'ଣ ହେବା? ଗିଭ୍ ଇନ୍ କରିବା, ରେଲିଙ୍କ୍ୱେସ୍ କରିବା, ସରେଣ୍ଡର କରିଦେବା, ମାନେ ଫୋର୍ସଫୁଲି କୌଣସି ଜିନିଷକୁ ମାନେ ନିଜ ଅକ୍ତିଆରରେ ନେଇଯିବା। He attempt to usurp the principal authority. This decision will usurp the powers of the committee. Finally କ'ଣ ହେବ ଯଦି ଆମେ କହିବା ଏଇ ଡିସିସନ୍ଟି କ'ଣ ଉସର୍ପ କରିଦେବ କ'ଣ ପାୱାର ଅଫ୍ the କମିଟିର। The president does not usurp his position because he is elected by the people. ତ ଉସର୍ପ ମିନ୍ସ ଆମେ କହିପାରିବା କ'ଣ ଆଜ୍ୟୁମ୍, ପ୍ରିମ୍ପ୍ଟ କରିବା ଅର୍ ସିଜ୍ କରିବା। ଓକେ, ନେକ୍ସଟ ୱାର୍ଡ଼ସ୍ ଦେଖିବା। ଭର୍ବୋସ୍। ପିଲାମାନେ, ଏଇ ୱାର୍ଡ଼ସକୁ ଆମେ ଡେ ଟୁ ଡେ ଲାଇଫ୍ରେ ସବୁବେଳେ ୟୁଜ୍ କରିଥାଉ ଭର୍ବୋସ୍, ବଟ୍ ଆଜି ତାର ହେଉଛି ଡିଫରେଣ୍ଟ ୱାର୍ଡ଼ ସିନୋନିମ୍ସ ଆମେ ଜାଣିବା। ଭର୍ବୋସ୍ ମିନ୍ସ କ'ଣ? ଶବ୍ଦବହୁଳ। Using or express in more words than needed. ଆମେ ଆବଶ୍ୟକତା ଠାରୁ ଅଧିକ ୱାର୍ଡ଼ସ୍ ୟୁଜ୍ କରିବାକୁ କୁହାଯାଏ କ'ଣ? ଭର୍ବୋସ୍। ସିନୋନିମ୍ସ କ'ଣ କହିପାରିବା? ପ୍ଲିଓନାଷ୍ଟିକ୍, ପ୍ରଲିକ୍ସ, ରିଡଣ୍ଡାଣ୍ଟ, ଓକେ, ଆଉ ଲଙ୍ଗ୍ ଯେଉଁଟାକି ମୋର୍ ୱାର୍ଡ଼ସ୍, ମାନେ ଆବଶ୍ୟକତା ଠାରୁ ଅଧିକ ୱାର୍ଡ଼ସ୍। ଆମେ କହିପାରିବା ଆଣ୍ଟୋନିମ୍ସ କ'ଣ? କନସାଇଜ୍, ବ୍ରିଫ୍, ସ୍ପୋରାଡିକ୍ସ, ସସିଙ୍କ୍ଟ। ଓକେ, ମୁଁ କହିବି this report is too long or verbose, ମାନେ ରିପୋର୍ଟଟି ଯଦି ବହୁତ ମାନେ ଲଙ୍ଗ୍ ହେଇଥିବ, ଡେଫିନେଟଲି ଭର୍ବୋସ୍ ଥିବ।
The description is unclear and verbose. My niece is a verbose teenager who talk non-stop about clothes and makeups. This is clearly a verbose statement. ମାନେ କ'ଣ verbose? ଆମେ କହିବା unnecessary word regarding statement. Okay, ତ ଆମେ କହିପାରିବା କ'ଣ verbose means କ'ଣ? Pleonastic, prolix or redundant. Okay, next words ଦେଖିବା, wither. Okay ପିଲାମାନେ ଦେଖ, wither ପୂର୍ବରୁ ବି ଆମେ ଏମିତି ଟାଇପ୍ର ୱିଲ୍ଟ ଡିସ୍କସନ୍ କରିଛେ। ୱିଦର ମିନ୍ସ କ'ଣ? ମଉଳି ଯିବା, ଶକ୍ତି ହ୍ରାସ ପାଇବା, to become weak and dry and decay. Okay, ଆମେ ଏଇ ପ୍ଲାଣ୍ଟକୁ ହିଁ ଦେଖିକି ଜାଣିପାରୁଛେ ୱିଦର ମିନ୍ସ କ'ଣ, ଯେଉଁଟାକି ଝାଉଁଳି ଯିବା ଅର୍ ମଉଳି ଯିବା। ଓକେ, ତ ସିନୋନିମ୍ସ କ'ଣ କହିପାରିବା? Pine, shear or wizen. Then ହେବ ଆଣ୍ଟୋନିମ୍ସ କ'ଣ ହେବ? ଯେଉଁଟାକି ବ୍ଲସମିଂ ହେବା, ବ୍ଲୁମିଂ ହେବା, ଜର୍ମିନେଟେଡ୍ ହେବା ଅର୍ ଗ୍ରୋ କରିବା। The flower will wither if you don't put them in water. ଏ ଫ୍ଲାୱାରଟି କିଛି ସମୟ ପରେ ୱିଲ୍ଟ ହେଇଯିବ, ଯେଉଁଟାକି ୱିଦର ହେଇଯିବ without any water. The spring flower were already beginning to wither. Spring flower କ'ଣ ଧୀରେ ଧୀରେ ୱିଲ୍ଟ ହେଇଗଲାଣି due to the sun ray. The plants wither and died. The garden plants began to wither in the heat of the sun. The heat of the sun ରେ କ'ଣ ୱିଦର ହେଇଯିବ, ଯେଉଁଟାକି weak and dry and decay ହେଇଯିବ। ତ ମୁଁ କହିପାରିବି କ'ଣ ସିନୋନିମ୍ସ? ପାଇନ୍ ହେଇଯିବା, ସିୟର ହେଇଯିବା, ୱିଜନ୍ ହେଇଯିବା, ୱିଲ୍ଟ ହେଇଯିବା। ଓକେ, ମିନ୍ସ ମଉଳି ଯିବା। ଓକେ, ନେକ୍ସଟ ୱାର୍ଡ଼ସ୍ ଦେଖିବା, ୱିଥହୋଲ୍ଡ। ୱିଥହୋଲ୍ଡ ମିନ୍ସ କ'ଣ? ଆମେ ଯଦି କହିବା ୱିଥହୋଲ୍ଡ ମିନ୍ସ କ'ଣ? ସ୍ଥଗିତ ରଖିବା ଅର୍ ମନା କରିବା। To refuse to give something or to keep back something. Refuse to, କାହାକୁ ରିଫ୍ୟୁଜ୍ ମାନେ ୱିଥହୋଲ୍ଡ କରିକି ରଖିଦେବା, କାହାକୁ ନ ଦେବା। ତ ଆମେ ସିନୋନିମ୍ସ କ'ଣ କହିପାରିବା? ଆବଷ୍ଟେନ୍ କରିବା, ଫରବିୟର କରିବା ଅର୍ ରିଫ୍ରେନ୍। ଦେନ୍ ଆମେ ଆଣ୍ଟୋନିମ୍ସ କ'ଣ? ଫ୍ରି, let's go, release କରିଦେବା। ଆବଷ୍ଟେନ୍ ମାନେ କ'ଣ? ଯେଉଁଟାକି ଅକ୍ତିଆର କରି ରଖିଦେବା, ନିଜ ପାଖରେ ରଖିବା, ନ ଦେବା କାହାକୁ। ଓକେ, ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? ଫ୍ରି କରିବା, let's go, release. She was accused of withholding evidence. The company withhold payments until all of the work is finished. The offender withhold the truth from the police. ତ ମାନେ ଅଫେଣ୍ଡର ସବୁବେଳେ କ'ଣ ହେଉଥିବ? ୱିଥହୋଲ୍ଡ କରିକି ରଖିଦେବ ତାର ହେଉଛି truth. The company withhold payment until all the work is finished. Work finish ନ ହେବା ପର୍ଯ୍ୟନ୍ତ ସ୍ଥଗିତ ରଖିଦେବା। ଆମେ କହିପାରିବା ସିନୋନିମ୍ସ କ'ଣ? ଆବଷ୍ଟେନ୍, ଫରବିୟର ଅର୍ ରିଫ୍ରେନ୍। ଓକେ ପିଲାମାନେ, ଆଜିର ଏଇ ସେକ୍ସନରେ ଆମେମାନେ 10 ୱାର୍ଡ଼ସ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ସେକ୍ସନରେ ମୁଁ ପୁଣି ନେଇକି ଆସିବି ତୁମମାନଙ୍କ ପାଇଁ 10 ୱାର୍ଡ଼ସ୍। ପିଲାମାନେ ଯଦି 1 ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ, ୟା ରିଗାର୍ଡ଼ିଂ ବି କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ଏଇ ନମ୍ବରରେ ପିଲାମାନେ ତୁମେମାନେ ଡାଇରେକ୍ଟଲି କଲ୍ କରିକି ଜାଣିପାରିବ। ଅଦରୱାଇଜ୍ ତୁମେମାନେ ଆମର ବ୍ରାଞ୍ଚ ଅଫିସକୁ ବି ଭିଜିଟ୍ କରିପାରିବ। ପିଲାମାନେ ଯଦି ସିଟି ବିଏଡ଼୍ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ଡାଇରେକ୍ଟଲି ଅନଲାଇନ୍ ଆପ୍ଲିକେସନରେ ଯେଉଁ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍ରେ ଯାଇକି ଜଏନ୍ କରିପାରିବ। ଅଥବା ୟା ରିଗାର୍ଡ଼ିଂ ବି କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ନମ୍ବର ଯେଉଁ ଦିଆହେଇଛି ସେ ନମ୍ବରରେ କଲ୍ କରି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। Thank you for watching.